ଦଶପଲ୍ଲାରେ ବିଜେଡିର ଆଶୀର୍ବାଦ ସମାବେଶ ଅନୁଷ୍ଠିତ। ଦଶପଲ୍ଲା ଏନ୍ଏସିର ତ୍ରିନାଥ ବଜାର ନିକଟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଛି। ସମାବେଶରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ସମେତ ବିଜେଡିର ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡିର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲାର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କୁ ବିଜୟୀ କରାଇ ଡବଲ ଶଙ୍ଖ ପାଇଁ ଆହ୍ୱାନ ଦିଆଯାଇଛି। ଗତ 5 ବର୍ଷ ମଧ୍ୟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ ସ୍ଥାନୀୟ ନେତୃବର୍ଗ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦଶପଲ୍ଲାରେ ପହଞ୍ଚିବା ପରେ ଦଶପଲ୍ଲାର ଆରାଧ୍ୟ ମହାବୀର ମନ୍ଦିରକୁ ଯାଇ ମହାବୀରଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇବୁ। ସେ ଆମକୁ ଆଉ ଥରେ ବିଶ୍ୱାସ ରଖିଛନ୍ତି ଏବଂ ଏମ୍ପି ପ୍ରାର୍ଥୀ ହିସାବରେ ଠିଆ କରାଇଛନ୍ତି। ଲୋକମାନଙ୍କ ଶ୍ରଦ୍ଧା ଭଲ ପାଇବା ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଆମେ ଲୋକମାନଙ୍କ ସେବାରେ ଅଛୁ 5 ବର୍ଷ ହେଲାଣି, ଆଗାମୀ ଦିନରେ ମଧ୍ୟ ସେଇ ସେବା ଜାରି ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ଆହୁରି ଲୋକମାନଙ୍କ ପାଖକୁ ନେବୁ, ଏଥିରେ କିଛି ସନ୍ଦେହ ନାହିଁ। ଷ୍ଟ୍ରାଟେଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଆଉ ବ୍ୟକ୍ତିତ୍ୱ, ଏଇ ଯୋଡ଼ିଏ ଶବ୍ଦ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ସାଧାରଣ ନିର୍ବାଚନ 2024ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେହି ମର୍ମରେ ଯେଉଁ ମାଟି ଆମକୁ ସମ୍ମାନ ଦେଇଥିଲା, ଆଶୀର୍ବାଦ ଦେଇଥିଲା, ସେବା କରିବା ପାଇଁ ସୁଯୋଗ ଦେଇଥିଲା, ଆଜି ସେଇ ମାଟି ମା ମାଟିର ଆଶୀର୍ବାଦ ପାଇଁ, ଏଇ ମା ମାଟିର ଆରାଧ୍ୟ ଠାକୁର ମହାବୀରଙ୍କର ଆଶୀର୍ବାଦ ପାଇଁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଉଦ୍ଦେଶ୍ୟରେ ଏକ ଆଶୀର୍ବାଦ ସମାବେଶ ଆଜି କରାଯାଇଛି। ସମସ୍ତଙ୍କର ଆଶୀର୍ବାଦ ନେଇ ଆଗକୁ ଆମେ ନିଶ୍ଚିତ ଭାବରେ ବଢ଼ିବୁ ଏବଂ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ସେଥିରେ ଆମେ ଆଗକୁ ଆଗକୁ ଯିବୁ।